ପୁରୀ ସାକ୍ଷୀଗୋପାଳ ଅଳଗୁମ ରାସ୍ତା ପୁରୁଣା ରାମେଶ୍ୱରପୁର ଛକରେ ଥିବା ସୁଜାତା ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳିମାଡ଼। ତାଙ୍କ ନାଁ ଶ୍ରୀକାନ୍ତ ରଥ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ପେଟ୍ରୋଲ ପମ୍ପ ଖୋଲା ଥିବାବେଳେ ତିନି ଜଣ ଯୁବକ ବାଇକ୍ରେ ଆସିଥିଲେ। ପରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳି କରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ତେବେ ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ଜଣାପଡ଼ିନି। ଗୁଳିକାଣ୍ଡ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏ ପୁରା ଘଟଣା କିଭଳି ଭାବରେ ଘଟିଛି ଏବଂ ଏବେ କିଭଳି ଅବସ୍ଥା ରହିଛି ପେଟ୍ରୋଲ ପମ୍ପ ମାଲିକଙ୍କର?
ଗତକାଲି ରାତି 10ଟା ସମୟରେ ଏଇ ଘଟଣା ଘଟିଥିଲା। ସତ୍ୟବାଦୀ ଥାନା ଅଳଗୁମ ଏବଂ ସମସରପୁର ରାସ୍ତାରେ ଯୋଉ ପୁରୁଣା ସମସରପୁର ଛକ ରହିଛି, ସେଠାରେ ସୁଜାତା ପେଟ୍ରୋଲ ପମ୍ପ ମାଲିକଙ୍କ ଉପରେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ଏବଂ ଗୁଳି ମାରିଥିଲେ। ଗୁଳି ତାଙ୍କର ବେଲ୍ଟରେ ବାଜିକିରି ପେଟ ଭିତରେ ଗଳି ଯାଇଛି। ଏବେ ବି ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଗତ ରାତିରେ ପ୍ରାୟ 3 ଘଣ୍ଟା ଲାଗିକିରି ତାଙ୍କର ଅପରେସନ କରାଯାଇଥିଲା। ଏ ପର୍ଯ୍ୟନ୍ତ ଗୁଳି ବାହାରି ପାରିନାହିଁ, ଗୁରୁତର ଅବସ୍ଥାରେ ରହିଛନ୍ତି। ଗତକାଲି ରାତିରେ ଯେତେବେଳେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲେ, ସେ ସମୟରେ ଶ୍ରୀକାନ୍ତ ରଥ ଏବଂ ତାଙ୍କ ସହିତ ଥିବା କର୍ମଚାରୀମାନେ ତାଙ୍କୁ ରୋକିଥିଲେ ଏବଂ ଲୁଟ୍ ଉଦ୍ୟମ କରୁଥିବା ବେଳେ କୌଣସି ଟଙ୍କା ପାଇନଥିଲେ ଦୁର୍ବୃତ୍ତମାନେ ଏବଂ ତୁରନ୍ତ ଗୁଳିମାଡ଼ କରିଥିଲେ ଏବଂ ଶ୍ରୀକାନ୍ତ ରଥଙ୍କର ଯୋଉ ବେଲ୍ଟ ରହିଛି, ସେ ବେଲ୍ଟର ମନୋଗ୍ରାମରେ ଗୁଳି ବାଜି ପେଟ ଭିତରେ ପଶିଯାଇଥିଲା ଏବଂ ପେଟ ଭିତରେ ଏବେ ବି ଗୁଳି ରହିଛି ଏବଂ ଗୁରୁତର ଅବସ୍ଥାରେ ଶ୍ରୀକାନ୍ତ ରଥ ଟ୍ରିଟମେଣ୍ଟ ହଉଛନ୍ତି ଏମ୍ସରେ, ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ସତ୍ୟବାଦୀ ଥାନା ଏ ପର୍ଯ୍ୟନ୍ତ କାହାକୁ ଗିରଫ କରିପାରି ନାହିଁ। ଏ ପର୍ଯ୍ୟନ୍ତ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ଗତକାଲି ରାତିରେ ପହଞ୍ଚିଥିଲା ସତ୍ୟବାଦୀ ଥାନା ପୋଲିସ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜଣେ ହେଲେ ଦୁର୍ବୃତ୍ତ ଗିରଫ ହେଇନାହାନ୍ତି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପୁରୀ ସାକ୍ଷୀଗୋପାଳ ଅଳଗୁମ ରାସ୍ତା ପୁରୁଣା ରାମେଶ୍ୱରପୁର ଛକରେ ଥିବା ସୁଜାତା ପେଟ୍ରୋଲ ପମ୍ପ ମାଲିକଙ୍କୁ ଗତକାଲି ରାତିରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ ଏବଂ ଟଙ୍କା ଲୁଟ୍ ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ତେବେ ଏ ପୁରା ଘଟଣାକୁ ନେଇ ସତ୍ୟବାଦୀ ଥାନା ପୋଲିସ ତଦନ୍ତ ଜାରି ରଖିଛି।